100 ଗ୍ରାମ ନୁହେଁ କି କିଲେ ନୁହେଁ, ଗୋଟିଏ ବାଇଗଣର ଓଜନ ଦେଢ଼ କିଲୋ। କଥାଟା ଆଶ୍ଚର୍ଯ୍ୟ ଲାଗୁଛି, ହେଲେ ସମ୍ପୂର୍ଣ୍ଣ ସତ। ବାଇଗଣ କ୍ଷେତକୁ ଦେଖିଲେ ଘଡ଼ିଏ ଅଟକି ଯାଉଛନ୍ତି ଦେଖଣାହାରୀ। ଆଉ ବଜାରରେ ସାଧାରଣ ବାଇଗଣ ଠାରୁ ଏହି ବାଇଗଣର ଚାହିଦା ଢେର ଅଧିକ।
ଦେଢ଼ କିଲୋର ବାଇଗଣ, ଆପଣମାନେ ଭାବୁଥିବେ ଏଥିରେ ନୂଆ କ'ଣ? ଆଜ୍ଞା, ଏଥିରେ ନୂଆ କହିଲେ ଗୋଟିଏ ବାଇଗଣର ଓଜନ ଦେଢ଼ କିଲୋ। ଏମିତି ବାଇଗଣ ଚାଷ କରି ଚର୍ଚ୍ଚାକୁ ଆସିଛନ୍ତି ସମ୍ବଲପୁର ଉପକଣ୍ଠ ମାନେଶ୍ୱର ଅଞ୍ଚଳର ଚାଷୀ ପଙ୍କଜ ପଟେଲ। ପଙ୍କଜ ନିଜ ଜମିରେ 1500 ବାଇଗଣ ଗଛ ଲଗାଇଛନ୍ତି। ଆଉ ଏବେ ଅମଳ ସମୟ, 2 ଦିନରେ ଥରେ ବାଇଗଣ ତୋଳା ହେଉଛି।
ବାଇଗଣ ତ ସବୁ ଆଜ୍ଞା କେଜି ଉପରେ ଲେଖା ଆସୁଛି। ଆଉ ଆମେ ଦରକାର ପଡ଼ିଲେ ଛୁଟିଆଟା ବି ତୁଲି ଦେଉଛୁ ବିକିବାର୍ ଲାଗି ଆଜ୍ଞା। ଆମେ ବିକୁଛୁଁ 25 ଟଙ୍କା ଲେଖା ବିକୁଛୁଁ ଆଜ୍ଞା।
ବିହନ ସବୁ କୋଉଠୁ ଆସିଛି?
ଏଇଟା ବିହନ ଜଣେ ଚାଷୀ ପାଇ ଦେଇଥିଲି। ଏଇଟା ଦେଶୀ ବିହନ ବୋଲି ସେ କହୁଥିଲେ, କିନ୍ତୁ ଏଇଟା ତ କୌଣସି ମଞ୍ଜି ଦୋକାନରେ ବି ତ ମୁଇଁ ଦେଖବାର୍କେ ନାଇଁ ମିଲବାର୍।
ଆମ ଦେଶୀ ବିହନ ନା ବାହାର?
ପଙ୍କଜଙ୍କ ଜମିରୁ ଥରକୁ 50 କିଲୋରୁ ଅଧିକ ବାଇଗଣ ତୋଳାଯାଉଥିବା ବେଳେ ଗୋଟିଏ ବାଇଗଣର ଓଜନ ସର୍ବନିମ୍ନ 500 ଗ୍ରାମ ଓ ସର୍ବାଧିକ ଦେଢ଼ କେଜିରୁ ଅଧିକ ରହୁଛି। ବଜାରରେ ପଙ୍କଜଙ୍କ ବାଇଗଣର ବେଶ୍ ଚାହିଦା ରହିଛି। ଅନ୍ୟ ବାଇଗଣ କିଲୋ ପ୍ରତି 30 ଟଙ୍କା ରହିଥିବା ବେଳେ ଏହି ବାଇଗଣ 40 ଟଙ୍କାରେ କିଣି ନେଉଛନ୍ତି ଗ୍ରାହକ। କିନ୍ତୁ ଚାଷୀ ବେପାରୀଙ୍କୁ 25 ଟଙ୍କାରେ ବିକ୍ରି କରୁଥିବା କହିଛନ୍ତି।
8 ଦିନ ଥରେ ଦେସୁଁ। ସାର ଡିଏପି, ୟୁରିଆ, ପଟାସ। ହେଟା ଏଇଟା ତ ଥରେ ଦିଆହେଇଛି ହେଟା, ଆଉ ଏଇଟା ଦୁଇଥର ଦିଆହେଇଛି।
ବଜାରରେ ବିଭିନ୍ନ କିସମର ବିଭିନ୍ନ ୱେଟ୍ର ବାଇଗଣ ଆପଣ ଦେଖିଥିବେ, ହେଲେ ସମ୍ବଲପୁରର ଏହି ଚାଷୀ ଜଣକ ବାଇଗଣ ଗଛରେ ଗୋଟିଏ ବାଇଗଣ ଓଜନ ହେଉଛି କେଜିଏରୁ ଅଧିକ, ଯାହାକୁ ନେଇ ଏବେ ଚର୍ଚ୍ଚାରେ ଚାଷୀ ଜଣକ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।